Krishna Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare
Krishna Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
ଅସାଧୁଗଣଙ୍କର କର୍ଣ୍ଣ ଶ୍ରବଣ ମୁଖରେ ଭୋଗ୍ୟ ଜଗତରେ ପରିଚୟ ସମୂହ ଗ୍ରହଣ କରେ। ସେଇଥିପାଇଁ ବାସ୍ତବ ବସ୍ତୁ ଶ୍ରୀକୃଷ୍ଣଙ୍କର ନାମ, ରୂପ, ଗୁଣ, ପରିକର, ବୈଶିଷ୍ଟ୍ୟ, ଲୀଳାର କଥା ସାଧୁମାନଙ୍କ ମୁଖରେ ସର୍ବଦା କୀର୍ତ୍ତିତ ହେଉଥିବା ଯୋଗୁଁ ଅସାଧୁ ବଦ୍ଧ ଜୀବମାନଙ୍କ ପକ୍ଷରେ ତାହା ଶ୍ରବଣ କରିବାର ସମ୍ଭାବନା ଘଟେ। ଏହାଦ୍ୱାରା ସେମାନଙ୍କର ପାପ ପ୍ରବୃତ୍ତି ବିଦୂରିତ হয়। ପରମ ଭାଗବତର କୀର୍ତ୍ତନ ଶ୍ରବଣ କଲେ ଜୀବର ଦିବ୍ୟ ଜ୍ଞାନୋଦୟ হয় ଏବଂ ଜଡ଼ଭୋଗ ପିପାସା ବିଦୂରିତ হয়। ପୁନଶ୍ଚ ହରି ସେବନ ପ୍ରଭୃତି ରୂପ ଆତ୍ମଧର୍ମ ନିତ୍ୟକାଳ ନିମିତ୍ତ ପ୍ରକାଶିତ হয়। ଜୀବର ମୁକ୍ତାବସ୍ଥାରେ ସ୍ୱରୂପ ସିଦ୍ଧିରେ ଆସକ୍ତିସ୍ତଦ୍ ଗୁଣାଖ୍ୟାନେ ପ୍ରୀତିସ୍ତଦ୍ ବସତି ସ୍ଥଳେ ହୋଇଥାଏ। ସେତେବେଳେ କ୍ଷାନ୍ତି, ଅବ୍ୟର୍ଥ କାଳତ୍ୱ ବିରକ୍ତି, ଜଡ଼ାଭିମାନରେ ପ୍ରଭୁ ହେବାର ପିପାସା ଦୂର ହେଇଯାଏ, ନିଷ୍ପାପତା ଲବ୍ଧ হয়। ସାଧୁର ବାକ୍ୟ ଶ୍ରବଣ କରି ସେଥିରେ ପ୍ରବୃତ୍ତ ହେଲେ ବିରୂପ ଧର୍ମରୁ ମନର ଗତି ସ୍ତବ୍ଧ হয়। ସେତେବେଳେ ଆତ୍ମଧର୍ମ ପ୍ରଭାବରେ ସେବା ପ୍ରବୃତ୍ତିର ଉନ୍ମେଷ ଫଳସ୍ୱରୂପରେ କୃଷ୍ଣ ପ୍ରୀତିର ଉଦୟ হয়। ଭକ୍ତିଂ ଲବ୍ଧବତ ସାଧୋ କିମନ୍ୟଦ୍ ଅବଶିଷ୍ୟତେ ମଯ୍ୟନନ୍ତ ଗୁଣେ ବ୍ରହ୍ମଣ୍ୟାନନ୍ଦାନୁଭବାତ୍ମନି। ଅନନ୍ତ ଗୁଣଶାଳୀ ଚିତ୍ସୁଖ ବ୍ରହ୍ମସ୍ୱରୂପ ମୋ ପ୍ରତି ଭକ୍ତି ଲାଭ କଲେ ସାଧୁ ପୁରୁଷର ଅନ୍ୟ କୌଣସି ବସ୍ତୁର ଅପ୍ରାପ୍ୟ ନଥାଏ। ଯଥୋ ପ୍ରଶ୍ରୟମାନସ୍ୟ ଭଗବନ୍ତଂ ବିଭାବସୁ ଶୀତಂ ଭୟಂ ତମୋ ଅପ୍ୟେତି ସାଧୂନାଂ ସଂସବେତସ୍ତଥା। ଭଗବାନ ଅଗ୍ନିଦେବଙ୍କର ସେବା କଲେ ଯେପରି ଶୀତ ଭୟ ନଷ୍ଟ হয়, ସେହିପରି ସାଧୁମାନଙ୍କର ସେବା କଲେ କର୍ମ ଜଡ଼ତା, ସଂସାର ଭୟ, ତାହାର ମୂଳ ଅଜ୍ଞାନ ବିନଷ୍ଟ ହେଇଯାଏ। କର୍ମକାଣ୍ଡ ଜନିତ ଐହିକ ଆତ୍ମିକ ଫଳମୁଗ୍ଧେ ଅଥବା ଅହଙ୍କାର ପ୍ରଣୋଦିତ ଜୀବର ମୋହିନୀ ବହିରଙ୍ଗା ଶକ୍ତିରେ ବିଲୀନ ହେବାର ପିପାସା ଅଭେଦବାଦୀ ଭଗବତ ଭଜନ କରିବାକୁ ଦିଏ ନା। ଯେପରି ଅଗ୍ନିର ଆବାହନରେ ଶୀତ ନଷ୍ଟ হয়, ଅନ୍ଧକାର ବିଦିତ হয়, ଆଦି ଭୌତିକ ବିଘ୍ନ ସମୂହ ଦୂର হয়, ସେହିପରି ଅନୁକୂଳ କୃଷ୍ଣ ସେବାରତ ଜନଗଣଙ୍କର ପାଦ ପଦ୍ମାଶ୍ରୟ କଲେ ହିଁ ଫଳଭୋଗ କାମ ରୂପ କର୍ମ ଜାଡ଼୍ୟ ଭୋଗ୍ୟ ସଂସ୍କୃତି ଜାଗତିକ କର୍ମ ଜ୍ଞାନ ସମସ୍ତେ ବିନଷ୍ଟ হয়। ସାଧୁ ସଙ୍ଗ ଅଗ୍ନିର ଦାହିକା ଶକ୍ତି ଭଳି ପ୍ରବଳା, ତାହା ବଦ୍ଧ ଜୀବକୁ ମତ୍ସର ଧର୍ମରୁ ସର୍ବଭାବେ ନିର୍ବାସିତ କରେ। ନିମଜ୍ଜ୍ୟ ଜନ୍ମତାଂ ଘୋରେ ଭବାବ୍ଧୌ ପରମାୟଣಂ ସନ୍तो ବ୍ରହ୍ମବିଦ ଶାନ୍ତା ନୌଦୃଢ଼େ ବାପ୍ସୁ ମଜ୍ଜତାଂ। ସୁଦୃଢ଼ ନୌକା ଯେପରି ଜଳରେ ବୁଡ଼ି ଯାଉଥିବା ଲୋକମାନଙ୍କର ପରମାଶ୍ରୟ, ସେହିପରି ବ୍ରହ୍ମଜ୍ଞ ଶାନ୍ତ ଚିତ୍ତ ସାଧୁଗଣ ଘୋର ସଂସାର ସାଗରରେ ଉଚ୍ଚ ନୀଚ ଯୋନି ମଧ୍ୟରେ ବିଚରଣକାରୀ ଜୀବମାନଙ୍କର ପରମ ଆଶ୍ରୟ ସ୍ୱରୂପ ହେଇଥାନ୍ତି। ଅନ୍ନ ହିଁ ପ୍ରାଣିନାଂ ପ୍ରାଣ ଆର୍ତ୍ତାନାଂ ଶରଣ ସ୍ୱରୂପ। ଶରଣସ୍ତ୍ୱହಂ ଧର୍ମବିତ ନୃଣାଂ ପ୍ରେତ୍ୟ ସନ୍ତର୍ବାଗ ବିଭତ୍ୟରଣମ୍। ଅନ୍ନ ଯେପରି ପ୍ରାଣୀମାନଙ୍କର ଜୀବନ ସ୍ୱରୂପ, ମୁଁ ସେହିପରି ଆର୍ତ୍ତ ପ୍ରାଣୀମାନଙ୍କର ଆଶ୍ରୟ ସ୍ୱରୂପ। ଧର୍ମ ଯେପରି ମନୁଷ୍ୟର ପରଲୋକରେ ବିତ୍ତ ସ୍ୱରୂପ, ସେହିପରି ସାଧୁଗଣ ଏହି ସଂସାର ପତନରେ ଭୀତ ପୁରୁଷଗଣଙ୍କର ଆଶ୍ରୟ ହେଇଥାନ୍ତି। ସନ୍तो ଦିଶନ୍ତି ଚକ୍ଷୁଂସି ବହିରର୍କ ସମୁତ୍ଥିତ ଦେବତା ବାନ୍ଧବା ସନ୍ତ ସନ୍ତ ଆତ୍ମା ମେବ ଚ। ସାଧୁଗଣ ହିଁ ମନୁଷ୍ୟର ଆଭ୍ୟନ୍ତରୀଣ ଜ୍ଞାନ ନେତ୍ର ପ୍ରକାଶ କରନ୍ତି। ସୂର୍ଯ୍ୟ ଉତ୍ତର ବାଗଣି ଯେପରି ବାହ୍ୟ ନେତ୍ରରେ ସକଳ ପ୍ରକାଶମାନ ବସ୍ତୁ ଦେଖାଯାଏ, ସେଇ ସାଧୁ ସଙ୍ଗରେ ମାନବ ଦିବ୍ୟ ଚକ୍ଷୁ ଦୃଷ୍ଟି ଲାଭ କରି ଦିବ୍ୟ ପୁରୁଷ ଭଗବାନଙ୍କୁ ଦେଖିପାରେ। ସାଧୁଗଣ ହିଁ ମନୁଷ୍ୟଙ୍କର ପୂଜନୀୟ ଦେବତା, ବାନ୍ଧବ, ଆତ୍ମା, ଇଷ୍ଟଦେବ ସଦୃଶ। ମୂର୍ଖତା ବା ଜ୍ଞାନ ଅସାଧୁଗଣର ସମ୍ପତ୍ତି। ଏହି ସମ୍ପତ୍ତିକୁ ଅସାଧୁଗଣ ବହୁମାନ କରି ଅଜ୍ଞାନ ଅନ୍ଧକାରରେ ବାସ କରିବା କୃତ ସଂକଳ୍ପ। ତମସୋ ମା ଜ୍ୟୋତିର୍ଗମୟ। ହଁ, don't stay in darkness, come out to light. Where do you get light? Huh? Huh? ସାଧୁଗଣ ସୂର୍ଯ୍ୟ ସମାନ। Yes, sadhus are like a effulgent sun. Come to sadhu, then you come to light. Not coming to sadhu, then you are in darkness. Huh? ତମସୋ ମା ଜ୍ୟୋତିର୍ଗମୟ। Don't live in the darkness. Come forward to the light. Yes. ସାଧୁଗଣ ସୂର୍ଯ୍ୟ ସମାନ। ସେମାନଙ୍କର ବାକ୍ୟ ରୂପକ ଆଲୋକ ଦ୍ୱାରା ଜୀବର ଜ୍ଞାନ ଚକ୍ଷୁ ଉନ୍ମୀଳିତ ହେଲେ ଅଜ୍ଞାନ ଅନ୍ଧକାର ବିନଷ୍ଟ ହୁଏ। What they say, what comes out from their lips, that is light, like the rays coming out, yes. Then your dense dark ignorance will dispelled. Then enlightenment will be there. Huh?
ଭକ୍ତି ପଥାଶ୍ରିତ ବ୍ୟକ୍ତିଗଣ ହିଁ ସାଧୁ। ଅଭକ୍ତମାନଙ୍କୁ ବନ୍ଧୁ ବା ସାଧୁ କୁହାଯାଇ ପାରିବ ନା। ଜଗତର ଭୋଗୀ ଓ ତ୍ୟାଗୀ ଅନ୍ୟାଭିଳାଷୀ ସମ୍ପ୍ରଦାୟ ଭଗବାନଠାରୁ ବହୁତ ଦୂରରେ ଅବସ୍ଥିତ। ଏକମାତ୍ର ଭଗବତ ଭକ୍ତ ହିଁ ଅନନ୍ୟ ଭକ୍ତି ବଳରେ ଇତର ଭେଦ ନିରାଶ କରିବାରେ ପରମ ନିପୁଣ। Therefore, in all Vedic literatures, instruction is that you should do sadhu sangha. Huh? You should do sadhu sangha. Tato sangamusujya nasu sajjet buddhiman santaiva chindanti vanavyasanga mukti. Therefore, buddhiman vyakti, intelligent, wise person should give up dussanga, asatsanga, association of asadhus. Asadhus, you understand asadhus? Materialistic persons, non-devotees. Do sadhu sangha, yes. Hear what sadhu says. If you hear sadhu's instruction, sadhu's words, then all your material ills will be cured. All darkness will be dispelled. You will be in enlightenment. You understand? And